ନିଶ୍ଚୟ ମିସ୍ କରୁଛି, ସବୁବେଳେ ମିସ୍ କରୁଛି, ପ୍ରତି ମୁହୂର୍ତ୍ତରେ ମୁଁ ତାକୁ ମିସ୍ କରେ। କାହିଁକିନା ପ୍ରାୟ ମୁଁ ଯେତେ ଗୁଡ଼ିଏ ଚଳଚ୍ଚିତ୍ରରେ କାମ କରିଛି, ପିଣ୍ଟୁ ସାଙ୍ଗେ ହେଇ କାମ କରେ, ମୋ ସାନ ଭାଇ। ଆମେ ଏକାଠି ବହୁତ ଚଳ, କେତେବେଳେ ସେ ମୋ ପୁଅ ହେଇଛି, କେତେବେଳେ ସାନ ଭାଇ ହେଇଛି, କେତେବେଳେ ସମୁଦି ବି ହେଇଛି, କେତେବେଳେ ବନ୍ଧୁ ହେଇଛି। ତେଣୁକରି is a very fantastic actor. ତେଣୁକରି ସେ ଆଜି ଅଭିନୟ ଆଜି ଥିଲେ ସେ ଆମ ପାଖରେ ଥାଆନ୍ତା, ଏଇଠି ଥାଆନ୍ତା। ତେଣୁ ତାକୁ ମୁଁ ମିସ୍ କରୁଛି, ଓଡ଼ିଆ ଦର୍ଶକମାନେ ମିସ୍ କରିବେ, ତା ପରିବାର ବର୍ଗ ମିସ୍ କରିବେ। କ'ଣ କରାଯିବ, ବିଧିର ଲେଖା, ଯିଏ ଯେତେବେଳେ ଆସିବ, କିଏ କେତେବେଳେ ଯିବ, ସେ ଉପରବାଲା ଠିକ୍ କରିଛି। ତେଣୁ ସେ ଆଜି ନାହାନ୍ତି, but will miss him and ସମସ୍ତେ ତାଙ୍କୁ ମନେ ପକାଇବେ ଏବଂ ଚଳଚ୍ଚିତ୍ର ମାଧ୍ୟମରେ ମନେ ପକାଇବେ। ଉତ୍ସାହ ଅଛି, ଉଦ୍ଦୀପନା ଅଛି। ଗୋଟେ ପ୍ରଯୋଜନା ସଂସ୍ଥାକୁ ତିଆରି କରିଛି ରଣଜିତ ମହାନ୍ତି ନିର୍ଦ୍ଦେଶକ, ବହୁତ ପରିଶ୍ରମ କରିଛନ୍ତି, ବହୁତ ଖଟିଛନ୍ତି। ତେଣୁ ଆଶା କରିବି ଏ ଚଳଚ୍ଚିତ୍ର ଭଲ ହେବ। ମୁଁ ଏଥିରେ ଗୋଟେ ଅଭିନୟ କରୁଛି, ନାୟକର ପିତା ଭୂମିକାରେ ଅଭିନୟ କରୁଛି ଏବଂ ଏଇଟା ଗୋଟେ ଅରିଜିନାଲ୍ କନସେପ୍ଟ। ଏଇଟା କୌଣସି ଚଳଚ୍ଚିତ୍ରକୁ କପି କରିକିରି ବା ରିମେକ୍ ନୁହଁ। ତ ଅରିଜିନାଲ୍ କଣ୍ଟେଣ୍ଟ ତିଆରି ହେଇଛି, ଯେଉଁଟାକି ଦର୍ଶକମାନେ ଚାହୁଁଛନ୍ତି, ଓଡ଼ିଆ ଦର୍ଶକମାନେ ଚାହୁଁଛନ୍ତି ନୂଆ ନୂଆ କନସେପ୍ଟ ହେଉ, ଅରିଜିନାଲ୍ କାହାଣୀ ହେଉ। It is a love story with family drama. ବଢ଼ିଆ ଗୀତ ହେଇଛି, ବଢ଼ିଆ ପିକ୍ଚରାଇଜେସନ୍ ହେଇଛି। ତେଣୁ ଭଲ ଭଲ କଳାକାରମାନେ ଅଭିନୟ କରୁଛନ୍ତି। ହିରୋ ନାୟକ ନାୟିକା ନୂଆ, କିନ୍ତୁ ଦେ ଆର୍ ପ୍ୟାସନେଟ୍, ବହୁତ ଭଲ ଅଭିନୟ କରିଛନ୍ତି। ତା ସହିତ ଅସିତ ପତି ଅଛନ୍ତି, ମୋର ବନ୍ଧୁ, ଏବଂ ପ୍ରଶାନ୍ତ ପତି, ମୁଁ, ଆମେମାନେ ସବୁ ଗୋଟେ ଗୋଟେ ଭୂମିକାରେ ଅଭିନୟ କରିଛୁ। ତ ଆଶା କରୁଛୁ ଏ ଚଳଚ୍ଚିତ୍ରରେ ଭଲ ଲାଗିବ, ଦର୍ଶକମାନଙ୍କୁ କଦାପି ହତାଶ କରିବନି। ତେଣୁ ସାଇରି ସାଇରି ରିଲିଜ୍କୁ ନେଇ ମୁଁ ଆଶାବାଦୀ ଅଛି। ଦର୍ଶକମାନେ ଆଶାବାଦୀ ହୁଅନ୍ତୁ, ମିଡ଼ିଆ ବନ୍ଧୁମାନେ ତାର ପ୍ରଚାର ଏବଂ ପ୍ରସାର ପାଇଁ ସେତିକି ସାହାଯ୍ୟ ସହଯୋଗ କରନ୍ତୁ। ନିଶ୍ଚିନ୍ତ ଭାବେ ପୁଣି ଓଡ଼ିଆ ଚଳଚ୍ଚିତ୍ର ଦର୍ଶକମାନେ ହଲ୍ ମୁହାଁ ହେବେ, ହଲ୍କୁ ଆସିବେ ଏବଂ ଚଳଚ୍ଚିତ୍ର ଦେଖିବେ। ଚାଳିଶ ଭେରାଇଟି ଅଛି, ପୁଅ ପ୍ରତି ଅଜସ୍ର ଭଲ ପାଇବା ଅଛି, ମାନ ଅଭିମାନ ଅଛି, ସଂଘର୍ଷ ଅଛି, ଦ୍ୱନ୍ଦ୍ୱ ଅଛି। ତେଣୁ it is a very emotional character and ପୁଅ ପ୍ରତି ଗୋଟେ ଅଜସ୍ର ଭଲ ପାଇବା, ପୁଅକୁ ଭଲ ପାଉଛି, ପୁଅକୁ ପ୍ରେମରେ ତା ଭଲ ପାଇବାରେ ବାପା ସହଯୋଗ କରୁଛି। ବାପା ଚାହୁଁଛି ତା ପୁଅଟି ଶାନ୍ତିରେ ରହୁ, ଯାହାକୁ ସେ ଚାହୁଁଛି ତାକୁ ସେ ପାଉ। ତେଣୁ ସେଥିପାଇଁ ସେ ସବୁ ପ୍ରକାର ପ୍ରଚେଷ୍ଟା ଅଛି। ତେଣୁକରି ପୁଅ ପ୍ରତି ଭଲ ପାଇବା ଅଛି। ଏମିତି ଗୋଟେ ଭଲ ଚରିତ୍ରଟିଏ ମୋତେ ଦିଆଯାଇଛି ଆଣ୍ଡ ମୁଁ ଚେଷ୍ଟା କରୁଛି କରିବା ପାଇଁ। ଯେମିତି ବାପା ଚରିତ୍ର ସବୁବେଳେ ଲୋକମାନେ ମୋତେ ଗ୍ରହଣ କରି ଆସିଛନ୍ତି, ଆଶା କରିବି ସାଇରି ସାଇରିର ନାୟକର ପିତା ଭୂମିକାରେ ନିଶ୍ଚୟ ଲୋକମାନେ ଗ୍ରହଣ କରିବେ। ଧନ୍ୟବାଦ।
ସାର୍, ପିଣ୍ଟୁ ନନ୍ଦ ଏ ସିନେମାରେ ଅଛନ୍ତି, ସିଏ ବର୍ତ୍ତମାନ ଆମ ଗହଣରେ ନାହାନ୍ତି, ତ ଆପଣ କେତେ ମିସ୍ କରୁଛନ୍ତି?
ନିଶ୍ଚୟ ମିସ୍ କରୁଛି, ସବୁବେଳେ ମିସ୍ କରୁଛି, ପ୍ରତି ମୁହୂର୍ତ୍ତରେ ମୁଁ ତାକୁ ମିସ୍ କରେ। କାହିଁକିନା ପ୍ରାୟ ମୁଁ ଯେତେ ଗୁଡ଼ିଏ ଚଳଚ୍ଚିତ୍ରରେ କାମ କରିଛି, ପିଣ୍ଟୁ ସାଙ୍ଗେ ହେଇ କାମ କରେ, ମୋ ସାନ ଭାଇ। ଆମେ ଏକାଠି ବହୁତ ଚଳ, କେତେବେଳେ ସେ ମୋ ପୁଅ ହେଇଛି, କେତେବେଳେ ସାନ ଭାଇ ହେଇଛି, କେତେବେଳେ ସମୁଦି ବି ହେଇଛି, କେତେବେଳେ ବନ୍ଧୁ ହେଇଛି। ତେଣୁକରି is a very fantastic actor. ତେଣୁକରି ସେ ଆଜି ଅଭିନୟ ଆଜି ଥିଲେ ସେ ଆମ ପାଖରେ ଥାଆନ୍ତା, ଏଇଠି ଥାଆନ୍ତା। ତେଣୁ ତାକୁ ମୁଁ ମିସ୍ କରୁଛି, ଓଡ଼ିଆ ଦର୍ଶକମାନେ ମିସ୍ କରିବେ, ତା ପରିବାର ବର୍ଗ ମିସ୍ କରିବେ। କ'ଣ କରାଯିବ, ବିଧିର ଲେଖା, ଯିଏ ଯେତେବେଳେ ଆସିବ, କିଏ କେତେବେଳେ ଯିବ, ସେ ଉପରବାଲା ଠିକ୍ କରିଛି। ତେଣୁ ସେ ଆଜି ନାହାନ୍ତି, but will miss him and ସମସ୍ତେ ତାଙ୍କୁ ମନେ ପକାଇବେ ଏବଂ ଚଳଚ୍ଚିତ୍ର ମାଧ୍ୟମରେ ମନେ ପକାଇବେ।
ଓଡ଼ିଆ ଦର୍ଶକ ଏ ସିନେମାକୁ କେତେ ରିଲେଟ୍ କରିପାରିବେ?
ଶୁଣନ୍ତୁ, ପ୍ରେମ ବିନା ତ ଜୀବନ ନାହିଁ। ପ୍ରେମର ଅଛି ଏଥିରେ, ଘଟଣା ଅଛି, ଫ୍ୟାମିଲି ଡ୍ରାମା ଅଛି। ତେଣୁକରି କେଉଁ ନା କେଉଁ ଚରିତ୍ର ଲୋକମାନେ ନିଜକୁ ଖୋଜି ପାଇବେ ସାଇରି ସାଇରିରେ।